ଏଥର ଦୁତିଆ ଘାଣ୍ଟ ତରକାରୀ ଏମିତି ବନାନ୍ତୁ, ଠିକ୍ ମନ୍ଦିରରେ ବନୁଥିବା ଘାଣ୍ଟ ତରକାରୀ ଭଳିଆ ବିନା ପିଆଜ ରସୁଣରେ ଘର ସାରା ମହକି ଉଠିବ। ସ୍ୱାଦ ମଧ୍ୟ ଠିକ୍ ମନ୍ଦିରରେ ବନୁଥିବା ଘାଣ୍ଟ ତରକାରୀ ଭଳିଆ ଲାଗିବ। ଘରେ ତ ଆପଣମାନେ ଘାଣ୍ଟ ତରକାରୀ ନିଶ୍ଚୟ ବନାଉଥିବେ, ହେଲେ ଗୋଟେ ଥର ଏ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ପିଆଜ ରସୁଣ ତରକାରୀ ମଧ୍ୟ ଏଇ ତରକାରୀ ଆଗରେ ଫିକା ଲାଗିବ। ଆଗକୁ ଦୁତିଆ ଘାଣ୍ଟ ଆସୁଛି, ତ ଏ ରେସିପିକୁ ଗୋଟେ ଥର ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ନମସ୍କାର, ସସ୍ମିତା କୁକ୍ସ ଫର୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜିର ଏ ଘାଣ୍ଟ ତରକାରୀକୁ ଆପଣମାନେ ଅରୁଆ ଭାତ, ଉଷୁନା ଭାତ, ରୁଟି, ପୁରୀ, ପରଟା ଯେଉଁଥିରେ ବି ଖାଇବେ ବହୁତ ବଢ଼ିଆ ଲାଗିବ। ତାପରେ ଆଜି ଆମେ ଏ ଘାଣ୍ଟ ତରକାରୀକୁ ଗୋଟେ ସ୍ପେଶାଲ ମସଲା ଦେଇକି ବନେଇବା, ଯେଉଁ ମସଲା କି ଘର ସାରା ମହକି ଉଠିବ। ତାହେଲେ ଚାଲନ୍ତୁ ଆଜିର ଏ ରେସିପିକୁ ଆରମ୍ଭ କରିବା। ତ ପ୍ରଥମେ ଆମେ ଗୋଟେ ସ୍ପେଶାଲ ମସଲା ତିଆରି କରିନେବା। ସେଥିପାଇଁ କ'ଣ ନେଇଛି ଦେଖନ୍ତୁ। ଏଇଠି ନେଇଛି ମୁଁ 2 ଚାମଚ ଗୋଟା ଧନିଆ, 2 ଚାମଚ ଗୋଟା ଜିରା, ଗୋଟେ ତେଜପତ୍ର, 2 ଚାମଚ ପାନମଧୁରୀ। ତା ସହିତ ଏଇଠି ଦେଖନ୍ତୁ 14-15ଟା ଖଣ୍ଡେ ନେଇଛି ଗୋଲମରିଚ, ଛୋଟ ଖଣ୍ଡେ ଏଇଠି ଜାଇଫଳ। ଜାଇଫଳ ଛୋଟ ଖଣ୍ଡ ଦେବେ, ବେଶୀ ଦେବେନି। ବେଶୀ ଦେଲେ କ'ଣ ହେବ ନା ମସଲା ପିତା ଲାଗିବ। ତାପରେ ଏଇଠି ଦେଖନ୍ତୁ 6-7ଟା ନେଇଛି ମୁଁ ଗୁଜୁରାତି, 2ଟା ବଡ଼ ଅଳେଇଚ, ଏଇଠି ନେଇଛି 10-12ଟା ଖଣ୍ଡେ ଲବଙ୍ଗ, ଛୋଟ ଖଣ୍ଡେ ଡାଲଚିନି। ଏଇଠି ଆମର ଗୋଟା ମସଲା ରେଡ଼ି ଅଛି। ଏବେ କ'ଣ କରିବା ନା ଏସବୁକୁ ଟିକେ ଭାଜି ନେବା। ଗୋଟା ମସଲାକୁ ଭାଜିବା ପାଇଁ କ'ଣ କରିବା ନା ଫ୍ଲେମ୍ ଅନ୍ କରି ଗୋଟେ କଡ଼େଇ ବସିବା। ଏଇଠି ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିଆ ସେ ଗରମ କରିନେବା। କଡ଼େଇ ଯେତେବେଳେ ବଢ଼ିଆ ସେ ଗରମ ହେଇଯିବ, ଫ୍ଲେମ୍କୁ ଲୋରେ ରଖିବା ଓ ଗୋଟା ମସଲାକୁ ସବୁ ଦେଇକି କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଆମେ ମସଲାକୁ ବେଶୀ ପୋଡ଼ିବାନି ନା ବେଶୀ ଲାଲ କରିବାନି, ତାର ଗୋଟେ ବାସ୍ନା ଆସିବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏଇଠି ଦେଖନ୍ତୁ କିଛି ସେକେଣ୍ଡ ପରେ ବଢ଼ିଆ ସେ ଭାଜି ହେଇଗଲାଣି, ବହୁତ ବଢ଼ିଆ ଫ୍ଲେଭର ଆସିଛି। ଏବେ କ'ଣ କରିବା ନା ଫ୍ଲେମ୍କୁ ଅଫ୍ କରିଦେବା ଓ କିଛି ସମୟ ଆକୁ ଥଣ୍ଡା କରିକି ମିକ୍ସିଂ ଜାର୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ଦେଖନ୍ତୁ ଆମର ସ୍ପେଶାଲ ମସଲା ରେଡ଼ି ହେଇଗଲା। ଆକୁ ରଖିବା ସାଇଡ଼୍ରେ, ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଦେଖନ୍ତୁ ଘାଣ୍ଟ ତରକାରୀ ବନେଇବା ପାଇଁ ସବୁ ପନିପରିବା ଏଇଠି ମୁଁ କାଟି କୁଟିକି ରେଡ଼ି କରିନେଇଛି। ଏଇଠି ଆପଣମାନଙ୍କୁ ମୁଁ ଦେଖୁଛି, ଦେଖନ୍ତୁ ଆଜିର ଏ ଘାଣ୍ଟ ତରକାରୀ ପାଇଁ କ'ଣ ସବୁ ପରିବା ନେଇଛି। ଏଇଠି ମୁଁ ଛୋଟ ଖଣ୍ଡେ କଖାରୁ କାଟିକି ନେଇଛି, 2ଟା ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁ, ତା ସହିତ ଏଇଠି ଦେଖନ୍ତୁ 2ଟା ମୁଁ ସାରୁ କାଟିକି ନେଇଛି, 2-3ଟା କୁନ୍ଦୁରି ମଧ୍ୟ କାଟିକି ନେଇଛି। କୁନ୍ଦୁରିକୁ ଏଇଠି ମୁଁ ଛୋଟ ଛୋଟ ପିସେସ୍ କରିନେଇଛି। ତାପରେ ଏଇଠି ଦେଖନ୍ତୁ ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜର ମୁଁ କାଟିକି ନେଇଛି, କିଛି ଏଇଠି ଝୁଡ଼ଙ୍ଗ ମଧ୍ୟ କାଟିକି ନେଇଛି। ତାପରେ ଦେଖନ୍ତୁ ଏଇଠି ମୁଁ 2ଟା କାଙ୍କଡ଼ ମଧ୍ୟ କାଟିକି ନେଇଛି, କାଙ୍କଡ଼କୁ ଏଇଠି ଛୋଟ ଛୋଟ ପିସେସ୍ କରିନେଇଛି। ତାପରେ ଏଇଠି ଦେଖନ୍ତୁ ମୁଁ ଛୋଟ ଖଣ୍ଡେ ଭଣ୍ଡା ମଧ୍ୟ କାଟିକି ନେଇଛି। ତା ସହିତ ଏଇଠି ଦେଖନ୍ତୁ ଗୋଟେ ମୁଠା ଖଣ୍ଡେ ଏଇଠି ମୁଁ ବନ୍ଧାକୋବି କାଟିକି ନେଇଛି। ଆପଣମାନେ ଏଇଠି ଫୁଲକୋବି ମଧ୍ୟ ପକାଇ ପାରିବେ, ତରକାରୀ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତାପରେ ଏଇଠି ଦେଖନ୍ତୁ ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣକୁ କାଟିକି ମୁଁ ପାଣିରେ ପକାଇ ନେଇଛି, ବାଇଗଣ ଏଇଠି କଳା ପଡ଼ିବନି। ତାପରେ ଏଇଠି ଦେଖନ୍ତୁ 6-7 ଖଣ୍ଡ ଏଇଠି ଓଉ କାଟିକି ନେଇଛି। ଓଉ ହେଉଛି ମେନ୍ ଜିନିଷ ଘାଣ୍ଟ ତରକାରୀ ପାଇଁ, ବେଶୀ ପକାଇବେନି, ବେଶୀ ପକାଇଦେଲେ କ'ଣ ହେବ ନା ଘାଣ୍ଟ ତରକାରୀ ଖଟା ଲାଗିବ। ତା ସହିତ ଏଇଠି ଦେଖନ୍ତୁ କିଛି କୋରା ହେଇଥିବା ନଡ଼ିଆ ଆଉ କିଛି କଟା ହେଇଥିବା ନଡ଼ିଆ ନେଇଛି। ନଡ଼ିଆ ଏଇଠି ଅପସନାଲ୍ ଅଛି, କିନ୍ତୁ ଘାଣ୍ଟ ତରକାରୀରେ ନଡ଼ିଆ ପକାଇଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତାପରେ ଏଇଠି ଦେଖନ୍ତୁ 3 ପ୍ରକାର ଚଣାକୁ ମୁଁ ରାତିରୁ ବତୁରିବା ପାଇଁ ଛାଡ଼ିଥିଲି, ବହୁତ ବଢ଼ିଆ ସେ ବତୁରି ଯାଇଛି। ଏଇଠି ମୁଁ ନେଇଛି କଳା ଚଣା, କାବୁଲ ଚଣା ଓ ମଟର ଚଣା। ଏଇଠି ମୁଁ ଚଣା ସବୁଥିରୁ ମୁଠାଏ ମୁଠାଏ ନେଇଥିଲି, ଆପଣମାନେ ଏଇଠି କମ୍ ବେଶୀ କରିପାରିବେ। ତାପରେ ଏଇଠି ଦେଖନ୍ତୁ 2 ମୁଠା ବୁଟ ଡାଲିକୁ 2 ଘଣ୍ଟା ପୂର୍ବରୁ ବତୁରିବା ପାଇଁ ଛାଡ଼ିଥିଲି, ବହୁତ ବଢ଼ିଆ ସେ ବତୁରି ଯାଇଛି। ଏଇଠି ଆମର ସବୁ ଜିନିଷ ରେଡ଼ି ହେଇଗଲା ଘାଣ୍ଟ ତରକାରୀ ବନେଇବା ପାଇଁ। ଏଇଠି ଆପଣମାନେ ଆପଣମାନଙ୍କର ମନପସନ୍ଦର ଆଉ ଯେକୌଣସି ପନିପରିବା ମଧ୍ୟ ପକାଇ ପାରିବେ, କମ୍ ବେଶୀ ମଧ୍ୟ କରିପାରିବେ। ଏବେ ଯିବା ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ଏବେ କ'ଣ କରିବା ନା ପ୍ରଥମେ ଏଇଠି ଆମେ ମସଲାକୁ ବନେଇ ନେବା। ମସଲା ବନେଇବା ପାଇଁ ଏଇଠି ଦେଖନ୍ତୁ ଗୋଟେ ବଡ଼ ସାଇଜ୍ର କଟା ହେଇଥିବା ଟମାଟୋ ନେଇଛି, କିଛି କଟା ହେଇଥିବା ନଡ଼ିଆ ନେଇଛି, କିଛି କଟା ହେଇଥିବା ଅଦା ନେଇଛି, 2ଟା କଞ୍ଚା ଲଙ୍କା ନେଇଛି। ଆପଣମାନେ କେତିକି ରାଗ ଖାଇବେ ସେଇ ହିସାବରେ କମ୍ ବେଶୀ କରିପାରିବେ। ଏବେ କ'ଣ କରିବା ନା ଗୋଟେ ମିକ୍ସିଂ ଜାର୍ ନେବା ଓ କାଟିକି ରଖିଦେଲେ ଟମାଟୋକୁ ଦେଇଦେବା, ଏଠି ନଡ଼ିଆକୁ ମଧ୍ୟ ଦେଇଦେବା, ଅଦାକୁ ଦେଇଦେବା, କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେବା। 2-3 ଚାମଚ ପାଣି ଦେଇକି ଆକୁ କ'ଣ କରିବା ନା ଚିକଣ କରିକି ବାଟି ନେବା। ଏଠି ଦେଖନ୍ତୁ ମସଲା ରେଡ଼ି ହେଇଗଲା। ଯିବା ରୋଷେଇ ଆଡ଼କୁ। ଏପଟେ ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇ ବସିବା। ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି କଡ଼େଇକୁ ବଢ଼ିଆ ସେ ଗରମ କରିନେବା। କଡ଼େଇ ଗରମ ହେଇଗଲା ପରେ କ'ଣ କରିବା ନା 2-3 ଚାମଚ ତେଲ ଦେବା। ଏବେ କ'ଣ କରିବା ନା ତେଲକୁ ଏଇଠି ଆମେ ବଢ଼ିଆ ସେ ଗରମ ହେବା ପାଇଁ ଛାଡ଼ିବା। ତେଲ ଯେତେବେଳେ ବଢ଼ିଆ ସେ ଗରମ ହେଇଯିବ, ଆମେ ଯେଉଁ କାଟିକି ରଖିଥିଲେ ସାରୁ ତାକୁ ଦେଇଦେବା ଓ 1 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସାରୁକୁ ଏଇଠି ଆମେ ଭାଜି ନେବା। ସାରୁକୁ ଟିକେ ଭାଜିଦେଲେ କ'ଣ ହେବ ନା ତା ଲାଳ ଅଂଶଟା ମରିଯିବ। ତ ଏଇଠି ଆମେ 1 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିଆ ସେ ଭାଜି ନେବା, ବେଶୀ ପୋଡ଼ିବାନି ନା ବେଶୀ ଲାଲ କରିବାନି। ଏଇଠି ଦେଖନ୍ତୁ 1 ମିନିଟ୍ ହେଇଗଲାଣି, ସାରୁ ଟିକେ ଭାଜି ହେଇଗଲାଣି, କଲର୍ ଚେଞ୍ଜ ହେଇଯାଇଛି। ଏବେ କ'ଣ କରିବା ନା ସାରୁକୁ ଆମେ ବାହାର କରିନେବା। ସାରୁକୁ ବାହାର କରିସାରିଲା ପରେ ଏବେ ଆମେ ସେଇ କଡ଼େଇରେ କ'ଣ କରିବା ନା ଯେଉଁ କାଟିକି ରଖିଥିଲେ ଓଉ ତାକୁ ଦେଇଦେବା। ଓଉକୁ ମଧ୍ୟ ଏଇଠି ଆମେ 1 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବା। ଏଇଠି ଦେଖନ୍ତୁ 1 ମିନିଟ୍ ହେଇଗଲାଣି। ଏବେ ଆମେ ଓଉକୁ କ'ଣ କରିବା ନା ବାହାର କରିନେବା। ଓଉକୁ ବାହାର କରିସାରିଲା ପରେ ସେଇ କଡ଼େଇରେ ଯେଉଁ କାଟିକି ରଖିଥିଲେ ଆଳୁ ଆଉ କଖାରୁ ତାକୁ ଦେଇଦେବା। ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଖାରୁ ଆଳୁକୁ ଏଇଠି ଟିକେ ଆମେ ଭାଜି ନେବା। ଏଇଠି ଆମେ ଯାହା ବି ପନିପରିବାକୁ ଭାଜିବା ଲୁଣ ବିଲକୁଲ ବି ପକାଇବାନି। ଲୁଣ ପକାଇଦେଲେ କ'ଣ ହୁଏ ନା ପନିପରିବାରୁ ସବୁ ପାଣି ଛାଡ଼ିଥାଏ। ଏଇଠି ଦେଖନ୍ତୁ ପାଖାପାଖି 1ରୁ 2 ମିନିଟ୍ ହେଇଗଲାଣି, ବଢ଼ିଆ ସେ ଭାଜି ହେଇଗଲାଣି, କଲର୍ ଟିକେ ଚେଞ୍ଜ ହେଇଗଲାଣି।
ଏବେ କ'ଣ କରିବା ନା, ଏସବୁକୁ ଆମେ ବାହାର କରିନେବା। ଏସବୁକୁ ବାହାର କରିସାରିଲା ପରେ ଆଉ ଯାହା ପରିବା ରହିଲା, ସବୁଯାକ କଡ଼େଇରେ ଦେଇଦେବା। ଆକୁ ମଧ୍ୟ କ'ଣ କରିବା ନା, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ବଢ଼ିଆ ସେ ଭାଜି ନେବା। ଏଇଠି ମୁଁ ଯେହେତୁ ଛୋଟ କଡ଼େଇରେ ପରିବା ସବୁକୁ ଭାଜୁଛି, ଅଳ୍ପ ଅଳ୍ପ ପକାଇ ଭାଜୁଛି। ଆପଣମାନେ ଯଦି ବଡ଼ ସାଇଜ୍ର କଡ଼େଇ ନେଇଥିବେ, କ'ଣ କରିବେ ନା, ପ୍ରଥମେ ସାରୁକୁ ଭାଜି ନେବେ, ତାପରେ ଓଉକୁ ଭାଜି ନେବେ, ତାପରେ ଯାହା ପରିବା ରହିଲା ସବୁତକ ଏକାଥରେ ପକାଇକି ଭାଜି ନେବେ। ଏଇଠି ଦେଖନ୍ତୁ, ପାଖାପାଖି 1ରୁ 2 ମିନିଟ୍ ହେଇଗଲାଣି, ପରିବା ସବୁ ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ କ'ଣ କରିବା ନା, କଡ଼େଇକୁ ଏଇଠି ଆମେ ଓହ୍ଲେଇ ନେବା ଓ ତରକାରୀ ବନେଇବା ପାଇଁ ଗୋଟେ ବଡ଼ ସାଇଜ୍ର କଡ଼େଇଟେ ଏଇଠି ଆମେ ବସେଇ ନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର କଡ଼େଇଟେ ଫ୍ଲେମ୍ରେ ବସେଇ ନେଇଛି। ଏଇଠି ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବା। ଏଇଠି ଆପଣମାନେ କଡ଼େଇ ଜାଗାରେ ଯେକୌଣସି ଡେକ୍ଚି ମଧ୍ୟ ନେଇପାରିବେ। କଡ଼େଇ ବଢ଼ିଆ ସେ ଗରମ ହେଇଗଲା ପରେ କ'ଣ କରିବା ନା, 2-3 ଚାମଚ ଏଇଠି ଆମେ ରିଫାଇନ୍ ତେଲ ଦେବା। ତେଲ ଯେତେବେଳେ ବଢ଼ିଆ ସେ ଗରମ ହେଇଯିବ, ଦୁଇଟା ତେଜପତ୍ର ପକାଇବା। ତେଜପତ୍ର ଟିକେ ଭାଜି ହେଇଗଲେ କ'ଣ କରିବା ନା, ଯେଉଁ ମସଲାକୁ ବାଟିଥିଲେ ମସଲାକୁ ଏଇଠି ଆମେ ଦେଇଦେବା। ଏଇଠି ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବା। ମସଲାକୁ ପକାଇ ସାରିଲା ପରେ ଟିକେ ଗୋଳେଇ ନେବା। ମସଲାକୁ ଟିକେ ବଢ଼ିଆ ସେ ଗୋଳେଇ ସାରିଲା ପରେ ଏବେ ଆମେ ଏଥିରେ ପକାଇବା ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଆପଣମାନେ କେତିକି ରାଗ ଖାଇବେ, ସେଇ ହିସାବରେ କମ୍ ବେଶୀ କରିପାରିବେ। ଏସବୁକୁ ପକାଇ ସାରିଲା ପରେ କ'ଣ କରିବା ନା, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ମସଲାକୁ ପାଖାପାଖି 3-4 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ କଷି ନେବା। ଏଇଠି ଦେଖନ୍ତୁ, ପାଖାପାଖି 3-4 ମିନିଟ୍ ହେଇଗଲାଣି, ମସଲା ବଢ଼ିଆ ସେ କଷି ହେଇଗଲାଣି। ମସଲାରୁ ତେଲ ଛାଡ଼ିବା ଆରମ୍ଭ ହୋଇଯାଇଛି। ଏବେ କ'ଣ କରିବା ନା, ଯେଉଁ ସ୍ପେଶାଲ ମସଲା ବନେଇଥିଲେ, ସେ ମସଲାରୁ ଏଇଠି ଆମେ 2 ଚାମଚ ଦେଇଦେବା। ଏ ମସଲାକୁ ଆପଣମାନେ ଘାଣ୍ଟ ତରକାରୀରେ ବୋଲି ନୁହଁ, ଯେକୌଣସି ତରକାରୀରେ ପକାଇଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଏ ମସଲାକୁ ଦେଇ ସାରିଲା ପରେ ଆଉ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ ଟିକେ କଷି ନେବା। ଏଇଠି ଯଦି ଆପଣମାନଙ୍କୁ ମସଲା ଟିକେ ଶୁଖିଲା ଲାଗୁଥିବ, ତାହେଲେ କ'ଣ କରିବେ ନା, ଗୋଟେ 2 ଚାମଚ ପାଣି ଦେଇକି ମସଲାକୁ ବଢ଼ିଆ ସେ କଷି ନେବେ। ଏଇଠି ଦେଖନ୍ତୁ, ମସଲା ବହୁତ ବଢ଼ିଆ ସେ କଷି ହେଇଗଲାଣି, ବହୁତ ବଢ଼ିଆ ଫ୍ଲେଭର ଆସିଛି। ଏବେ କ'ଣ କରିବା ନା, ଯେଉଁ ଭାଜିକି ରଖିଥିଲେ ପରିବା ସବୁକୁ ଏଇଠି ଦେଇଦେବା। ତାପରେ ଆମେ ବନ୍ଧାକୋବିକୁ ଭାଜି ନଥିଲେ, ବନ୍ଧାକୋବିକୁ ଏଇଠି ଆମେ ଦେଇଦେବା। ତାପରେ ଫ୍ଲେମ୍କୁ ମିଡ଼ିୟମରେ ରଖିକି ମସଲା ସହିତ ପରିବାକୁ ବଢ଼ିଆ ସେ ଏଇଠି ଆମେ ମିଶାଇ ନେବା। ଏଇଠି ଆମେ ଫ୍ଲେମ୍କୁ ବିଲକୁଲ ବି ହାଇ କରିବାନି। ଫ୍ଲେମ୍କୁ ମିଡ଼ିୟମରେ ରଖିକି ପାଖାପାଖି ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଏ ପରିବା ସବୁକୁ ବଢ଼ିଆ ସେ କଷି ନେବା। ଏଇଠି ଦେଖନ୍ତୁ, ପରିବା ସବୁ ବଢ଼ିଆ ସେ କଷି ହେଇଗଲାଣି। ଏବେ କ'ଣ କରିବା ନା, ଯେଉଁ ବୁଟ ଡାଲି ବତୁରେଇକି ରଖିଥିଲେ ତାକୁ ଦେଇଦେବା ଓ ଚଣା ସବୁକୁ ଏଇଠି ଦେଇଦେବା। ତାପରେ ଯେଉଁ ଆମେ କଟା ନଡ଼ିଆ ରଖିଥିଲେ, ଏ କଟା ନଡ଼ିଆକୁ ଏଇଠି ଦେଇଦେବା। କୋରା ନଡ଼ିଆକୁ ରଖିବା, ପଛରେ ପକାଇବା। ଏସବୁକୁ ଦେଇସାରିଲା ପରେ ଆଉ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଏସବୁକୁ କ'ଣ କରିବା ନା, ବଢ଼ିଆ ସେ ଟିକେ କଷି ନେବା। ଘାଣ୍ଟ ତରକାରୀ ତ ଆପଣମାନେ ଆଗରୁ ବହୁତ ଥର ବନେଇ ସାରିଥିବେଣି, ହେଲେ ଗୋଟେ ଥର ଏ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ଛୋଟରୁ ବଡ଼ ସମସ୍ତେ ବହୁତ ପସନ୍ଦ କରିବେ। ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ 2 ମିନିଟ୍ ହେଇଗଲାଣି, ବହୁତ ବଢ଼ିଆ ସେ କଷି ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ପାଣି। ପାଣି ଏଇଠି ଆମେ ଥଣ୍ଡା ପାଣି ଦେବାନି, ଗରମ ପାଣି ଦେବା। ତାପରେ ଏଇଠି ଆମେ ପାଣି ଟିକେ ଅଧିକା କରି ଦେଇଦେବା। ଗରମ ପାଣି ଦେଲେ କ'ଣ ହେବ ନା, ତରକାରୀର ଟେଷ୍ଟ ମଧ୍ୟ ଭଲ ଆସିବ, ପନିପରିବା ମଧ୍ୟ ଜଲ୍ଦି ସିଝିଯିବ। ପାଣି ଦେଇ ସାରିଲା ପରେ କ'ଣ କରିବା ନା, ଟିକେ ଗୋଳେଇ ନେବା। ଏବେ ଆମେ ଏଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ 2 ଚାମଚ ଲୁଣ ପକାଇଛି। ଯେହେତୁ ଅଧିକ କରି ପନିପରିବା ଅଛି, ପାଣି ମଧ୍ୟ ଅଧିକା କରି ଦିଆହେଇଛି। ଏଇଠି ଆମେ ପାଣି ଟିକେ ଅଧିକା କରି ଦେଇଛେ, କାହିଁକିନା ସବୁ ପନିପରିବା ସିଝିବାର ଅଛି ଆଉ ଯେଉଁ ମଟର ଚଣା, କଳା ଚଣା, କାବୁଲ ଚଣା ପକାଇଛେ, ସେଗୁଡ଼ାକ ମଧ୍ୟ ବଢ଼ିଆ ସେ ସିଝିବ। ଏବେ କ'ଣ କରିବା ନା, କଭର କରିକି ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ତରକାରୀକୁ ଟିକେ ଫୁଟେଇ ନେବା। ଏଇଠି ଗୋଟେ ମିନିଟ୍ ହେଇଗଲାଣି, କଭରକୁ ଖୋଲି ନେବା। କଭରକୁ ଖୋଲି ସାରିଲା ପରେ ଯେଉଁ କାଟିକି ରଖିଥିଲେ ବାଇଗଣ, ଏ ବାଇଗଣକୁ ଦେଇଦେବା। ତାପରେ ପୁଣି ଥରେ କଭର କରିକି ପାଖାପାଖି 10-15 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ସିଝେଇବା। ତ ମଝିରେ କଭର ଖୋଲିକି କ'ଣ କରିବେ ନା, ତରକାରୀକୁ ଟିକେ ଗୋଳେଇ ନେଉଥିବେ। ଏଇଠି 5-7 ମିନିଟ୍ ପରେ ମୁଁ କଭରକୁ ଖୋଲି ନେଇଛି। କଭରକୁ ଖୋଲି ସାରିଲା ପରେ କ'ଣ କରିବା ନା, ତରକାରୀକୁ ଟିକେ ଗୋଳେଇ ନେବା। ତାପରେ ପୁଣି ଥରେ କଭର କରିକି ଆଉ 5-7 ମିନିଟ୍ ପର୍ଯ୍ୟନ୍ତ ଏ ପରିବା ସବୁକୁ ବଢ଼ିଆ ସେ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 5-7 ମିନିଟ୍ ହେଇଗଲାଣି, କଭରକୁ ଖୋଲି ନେବା। କଭରକୁ ଖୋଲି ସାରିଲା ପରେ ତରକାରୀକୁ ଟିକେ ବଢ଼ିଆ ସେ ଗୋଳେଇ ନେବା। ଏବେ ଆମେ କ'ଣ କରିବା ନା, ଏ ଚଣା ସବୁକୁ ଟିକେ ଚେକ୍ କରିନେବା ବଢ଼ିଆ ସେ ସିଝିଛି କି ନାହିଁ। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ସେ ସିଝି ଯାଇଛି। ଏଇଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ବୁଟ ଡାଲି କେତେ ବଢ଼ିଆ ସେ ସିଝି ଯାଇଛି, ପରିବା ସବୁ ବହୁତ ବଢ଼ିଆ ସେ ସିଝି ଯାଇଛି। ଏବେ କ'ଣ କରିବା ନା, ଯେଉଁ କୋରା ନଡ଼ିଆ ରଖିଥିଲେ, ଏ ନଡ଼ିଆ ସବୁକୁ ଏବେ ଆମେ ଏଥିରେ ଦେଇଦେବା। ନଡ଼ିଆ ସବୁକୁ ଦେଇ ସାରିଲା ପରେ କ'ଣ କରିବା ନା, ତରକାରୀକୁ ଆଉ ଥରେ ବଢ଼ିଆ ସେ ଟିକେ ଗୋଳେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ବଢ଼ିଆ ସେ ଗୋଳେଇ ନେଇଛି। ଗୋଳେଇ ସାରିଲା ପରେ ପୁଣି ଥରେ କ'ଣ କରିବା ନା, ଆକୁ କଭର କରିକି ଆଉ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଟିକେ ତରକାରୀକୁ ଫୁଟେଇ ନେବା। ଏଇଠି ଦେଖନ୍ତୁ, ମୁଁ କଭରକୁ ଦେଇଦେଇଛି। ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ 2 ମିନିଟ୍ ହେଇଗଲାଣି, କଭରକୁ ଖୋଲି ନେବା। କଭରକୁ ଖୋଲି ସାରିଲା ପରେ ତରକାରୀ ଟିକେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଦେଖନ୍ତୁ, ଏଇଠି ଆମର ଗରମା ଗରମ ଘାଣ୍ଟ ତରକାରୀ ପ୍ରସ୍ତୁତ ହେଇଯାଇଛି। ଏବେ କ'ଣ କରିବା ନା, ଯେଉଁ ସ୍ପେଶାଲ ମସଲା ବନେଇଥିଲେ, ସେ ମସଲାରୁ କ'ଣ କରିବା ନା, 2 ଚାମଚ ଏଇଠି ଦେଇଦେବା। ମସଲାକୁ ପକାଇ ସାରିଲା ପରେ ଟିକେ ଗୋଳେଇ ନେବା। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତରକାରୀକୁ ଟିକେ ଫୁଟେଇ ନେବା। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି। ଏବେ କ'ଣ କରିବା ନା, ତରକାରୀକୁ ଆଉ ଟିକେ ସୁଆଦିଆ ବନେଇବା ପାଇଁ ଏଇଠି ଆମେ ଗୋଟେ ତଡ଼କା ଲଗେଇବା। ତଡ଼କା ଲଗାଇବା ପାଇଁ ଏପଟେ ଦେଖନ୍ତୁ, ଫ୍ଲେମ୍ ଅନ୍ କରିକି ଗୋଟେ ତଡ଼କା ପ୍ୟାନ୍ ବସାଇଛି। ଏଇଠି ଆମେ ଫ୍ଲେମ୍କୁ ଲୋରେ ରଖିବା। ତଡ଼କା ପ୍ୟାନ୍କୁ ବଢ଼ିଆ ସେ ଗରମ କରିନେବା। ତଡ଼କା ପ୍ୟାନ୍ ଯେତେବେଳେ ବଢ଼ିଆ ସେ ଗରମ ହେଇଯିବ, ଏଇଠି ଆମେ 2 ଚାମଚ ଘିଅ ଦେବା। ଏଇଠି ମୁଁ ଡାଲଡା ଘିଅ ଦେଇଛି, ଆପଣମାନେ ଗୁଆ ଘିଅ ମଧ୍ୟ ଦେଇପାରିବେ।
ଘିଅ ଯେତେବେଳେ ବଢ଼ିଆ ସେ ଗରମ ହେଇଯିବ, କ'ଣ କରିବା ନା 4-5ଟା ଏଇଠି ଶୁଖିଲା ଲଙ୍କା ଦେବା। ଶୁଖିଲା ଲଙ୍କାକୁ ଟିକେ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଜିରାକୁ ଫୁଟେଇ ନେବା। ଜିରାକୁ ଟିକେ ଭାଜି ନେବା। ଜିରା ଟିକେ ଯେତେବେଳେ ବଢ଼ିଆ ସେ ଭାଜି ହେଇଯିବ, କ'ଣ କରିବା ନା ଫ୍ଲେମ୍କୁ ଅଫ୍ କରିଦେବା ଓ ତଡ଼କାକୁ ନେଇକି ଗରମା ଗରମ ଘାଣ୍ଟ ତରକାରୀରେ ଦେଇଦେବା। ଦେଇସାରିଲା ପରେ କ'ଣ କରିବା ନା ସାଙ୍ଗେ ସାଙ୍ଗେ କଭର୍ କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଗୋଟେ ମିନିଟ୍ ପରେ କଭରକୁ ଖୋଲି ନେବା, ତରକାରୀକୁ ଟିକେ ବଢ଼ିଆ ସେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ଆମର ଗରମା ଗରମ ଘାଣ୍ଟ ତରକାରୀ ପୁରା ରେଡ଼ି ହେଇଯାଇଛି। ଏବେ ଆଉ ଏଥିରେ କିଛି ବି ମସଲା ପକାଇବା ଦରକାର ନାହିଁ। ଏବେ କ'ଣ କରିବା ନା ଫ୍ଲେମ୍କୁ ଅଫ୍ କରିଦେବା ଆଉ କିଛି କଟା ହେଇଥିବା ଧନିଆ ପତ୍ର ପକାଇବା। ଧନିଆ ପତ୍ର ଏଠି ଅପସନାଲ୍ ଅଛି, ଧନିଆ ପତ୍ର ନ ପକାଇଲେ ମଧ୍ୟ ତରକାରୀ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଇଠି ଆମର ଗରମା ଗରମ ଘାଣ୍ଟ ତରକାରୀ ପ୍ରସ୍ତୁତ ହେଇଯାଇଛି। ଏ ପ୍ରୋସେସ୍ରେ ଗୋଟେ ଥର ବନାନ୍ତୁ, କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଏ ଘାଣ୍ଟ ତରକାରୀକୁ ଆପଣମାନେ ରୁଟି, ଭାତ, ପୁରୀ, ପରଟା ଯେଉଁଥିରେ ଖାଇବେ ବହୁତ ବଢ଼ିଆ ଲାଗିବ। ଏଥର ଦୁତିଆ ଘାଣ୍ଟ ଏ ପ୍ରୋସେସ୍ରେ ବନାନ୍ତୁ, କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ ଆପଣମାନଙ୍କ ସହିତ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।